ଚାଲିଲୁ, ଚାଲିଲୁ। ଏରା ତଳକୁ କାଇଁ ହେଲୁ? ତଳକୁ କାଇଁ ହେଲୁ? ଷ୍ଟାର୍ଟ। ହୁଁ।
ହାଏ, ସମସ୍ତଙ୍କୁ ଆମର ନମସ୍କାର। ତ ଦେଖନ୍ତୁ, ଏଇଠି ଆମେ ଗୋଟେ ନୂଆ ଜାଗାକୁ ଆଜି ପଳେଇ ଆସିଛୁ ସକାଳୁ ସକାଳୁ। ଦେଖନ୍ତୁ, ଏଇଠି ହେଉଛି ଆମର କଟକର ବସଷ୍ଟାଣ୍ଡ। ତ ଆମେ କଟକ ଆଜି ପଳେଇ ଆସିଛୁ, କାହିଁକି ନା ଆମ ପୁଅ ଚନ୍ଦନର ଗୋଡ଼ ଅପରେସନ୍ ହେଇଥିଲା, ଆପଣମାନେ ତ ଜାଣିଥିବେ। ତ ଏଇଠି କଟକକୁ ଶକ୍ତି ସାର୍ଙ୍କୁ ପୁଅକୁ ଦେଖେଇବା ପାଇଁ ପୁଣି ଆସିଛୁ। ତ ଦେଖନ୍ତୁ, ଏଇଠି ବସଷ୍ଟାଣ୍ଡରୁ ଆମେ ସାର୍ଙ୍କ ପାଖକୁ ବାହାରିଲୁ ଅଟୋରେ। ତ ସାର୍ଙ୍କ କ୍ଲିନିକ୍ଟି ତ ବହୁତ ଦୂରରେ, ବସଷ୍ଟାଣ୍ଡ ଠାରୁ ପ୍ରାୟ 5-6 କିଲୋମିଟର ଦୂରତା ହେଇଯିବ। ତ ଆମେ ଅଟୋରେ ଏବେ ବାହାରିଲୁ। ଏଇଟା ସକାଳ ହେଇଛି, ତ ଦୋକାନ ବାଡ଼ି କିଛି ଖୋଲି ନାହିଁ। ତ ଭୋରୁ ସକାଳୁ ସକାଳୁ ଆମେ ବସ୍ରେ ପଳେଇ ଆସିକି ବସଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ। ତ ଏଇଠି ବସଷ୍ଟାଣ୍ଡରୁ ଅଟୋ ସାହାଯ୍ୟରେ ଏବେ ଆମେ ସାର୍ଙ୍କ ପାଖକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସାର୍ଙ୍କ କ୍ଲିନିକ୍ଟା କେଉଁଠି। ତ ଆମେ ଅଟୋରେ ଯାଉଛୁ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାର୍କେଟଟା ପୁରା ସୁନସାନ ଲାଗୁଛି, କାହିଁକି ନା ସକାଳ ହେଇଛି, ତ ସେଇଥିପାଇଁ କିଛି ଦୋକାନ ବଜାର ଖୋଲା ହେଇନାହିଁ। ତ ଗହଳି ମଧ୍ୟ ଏତେ ନାହିଁ। ଦେଖନ୍ତୁ, ଏବେ ପାଖେଇ ଆସିଲାଣି ସାର୍ଙ୍କ କ୍ଲିନିକ୍, ଆଉ ଅଳ୍ପ ବାଟ ଅଛି। ତ ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି, ଆଉ କିଛି ବାଟ ଗଲେ ସାର୍ଙ୍କ କ୍ଲିନିକ୍ ଆସିବ। ତ ଇଏ ପଳେଇ ଆସିଲା ଜେଲ୍ ଛକ। ଏଇ ଜେଲ୍ ଛକ ପାଖରେ ସାର୍ଙ୍କ କ୍ଲିନିକ୍। ଏଇ ଜେଲ୍ ଛକ ପାଖରେ ଗୋଟେ ବଡ଼ ବିଗ୍ ବଜାର ଅଛି। ସେଇ ବିଗ୍ ବଜାର ତଳେ ସାର୍ଙ୍କ କ୍ଲିନିକ୍ ଅଛି। ତ ସାର୍ଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, ଆପଣମାନେ ଜାଣିଥିବେ ସମସ୍ତେ। ତ ଅର୍ଥୋପେଡ଼ିକର ସିଏ ହେଉଛନ୍ତି ବଡ଼ ଡକ୍ଟର। ଆମ ଅଲରପୁରରେ SB ନିର୍ଦ୍ଧାରରେ ସିଏ ଡିରେକ୍ଟର ଥିଲେ, ତ ଏବେ ରିଟାୟାର୍ଡ଼ ନେଇଯାଇଛନ୍ତି। ଏଇଠି ପଳେଇ ଆସିଲା ବିଗ୍ ବଜାର। ଏଇ ବିଗ୍ ବଜାର ତଳେ ସାର୍ଙ୍କ କ୍ଲିନିକ୍। ଦେଖନ୍ତୁ, ଏଇଠି ବହୁତ ବଡ଼ ବିଗ୍ ବଜାର, ତ ବହୁତ ବଢ଼ିଆ ଜାଗା। ଏଇଠି ଏପର୍ଯ୍ୟନ୍ତ କ୍ଲିନିକ୍ ଖୋଲା ଯାଇନାହିଁ ଜମାରୁ। ଟାଇମ୍ କେତେ ହେଲା ନା 7ଟା ହେଇଛି। ଏଇଠି ଦେଖନ୍ତୁ, ଡକ୍ଟର ଶକ୍ତି ପ୍ରସାଦ ଦାସ, ଏଇଠି ତାଙ୍କ କ୍ଲିନିକ୍। ସେପଟେ ଭାଗ୍ୟଲକ୍ଷ୍ମୀ ନାୟକ କ୍ଲିନିକ୍ ଅଛି ତାଙ୍କ ମିସେସଙ୍କର। ଏଠି ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ତାଙ୍କ ମିସେସଙ୍କର ବି ଏଠି ମଧ୍ୟ କ୍ଲିନିକ୍ ଅଛି। ସେ ହେଉଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ଆଉ ସାର୍ ହେଉଛନ୍ତି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ। ତ ଏଠି ସାର୍ଙ୍କ ପାଖରେ ଆମେ ଅଲରପୁରରେ ଯାଇକି ପୁଅକୁ ଚାରିଥର ଅପରେସନରେ ଭଲ କରି। ଦେଖନ୍ତୁ, ତାର ଗୋଡ଼ରେ ଜୋତା ଲଗେଇକି ସେ ଚାଲୁଛି। ତ ସେଇ ଗୋଡ଼ ଭିତରେ ଗୋଟେ ରଡ଼୍ ଅଛି, ତ ସେଇଥିପାଇଁ ସେଇଟା ଟେଷ୍ଟ କରିବା ପାଇଁ ଏଠିକି ସାର୍ଙ୍କ ପାଖକୁ ଆମେ ପଳେଇ ଆସିଛୁ। ତ ଦେଖନ୍ତୁ, କେଡ଼େ ବଡ଼ ମାର୍କେଟ କମ୍ପ୍ଲେକ୍ସ। ସେ ମାର୍କେଟ କମ୍ପ୍ଲେକ୍ସ ଭିତରେ ତଳେ, ସେ ବିଗ୍ ବଜାର ତଳେ ସାର୍ଙ୍କ କ୍ଲିନିକ୍ଟା। ଏଠି ମା ପୁଅ ଦେଖନ୍ତୁ ଖେଳୁଛନ୍ତି। ମା ପୁଅ ଟିକେ, ଯେହେତୁ ସାର୍ଙ୍କ କ୍ଲିନିକ୍ ଖୋଲା ଯାଇନି ଏପର୍ଯ୍ୟନ୍ତ, ଟିକେ ମଜା ନେଉଛନ୍ତି। ଆଉ ଦେଖନ୍ତୁ ନା, ବହୁତ ସୁନ୍ଦର ହେଇଛି ତାଙ୍କ କ୍ଲିନିକ୍ ଫ୍ରଣ୍ଟଟା। ପୁଅକୁ ଟିକେ ଖୁସି କରିବା ପାଇଁ ତା ମମି ଚେଷ୍ଟା କରୁଛନ୍ତି। ଏଇଠି ପୁଅକୁ ଚଲାଉଛନ୍ତି, କୁଆଡ଼େ ଯାଉଛନ୍ତି ଦେଖିବା। ଏଇଠି କ'ଣ ଏଇଟା ଗୋଟେ ଗାଡ଼ି ପାଖକୁ ପଳାଇଛନ୍ତି। ସିଏ ପ୍ରବଳ ଦୁଷ୍ଟ ଇଏ ବିଛୁଆତି, ସେ ମାନୁନି ଟୋଟାଲି। ତ ସେଇଥିପାଇଁ ତାକୁ ମନେଇବା ପାଇଁ ସେଇ ମନ୍ଦିର ପାଖକୁ ପଳାଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଠି ଠାକୁର ଦର୍ଶନ ହେଇଗଲା। ତାପରେ ଏବେ ଗୋଟେ ସେଇ ଗାଡ଼ି ପାଖକୁ ପଳାଇ ଆସିଛନ୍ତି। ତ ଏଠି ପୁଅ ଜିଦ୍ କରୁଛି ଗାଡ଼ିରେ ଟିକେ ବସିବା ପାଇଁ, ତ ଗାଡ଼ି ପାଖକୁ ପଳାଇ ଆସିଛନ୍ତି, ତ ଗାଡ଼ିରେ ଟିକେ ବସେଇ ଦେଉଛନ୍ତି। ତ କ'ଣ ହେଉଛି, ଚନ୍ଦନ ପୁରା ଗାଡ଼ି ଦେଖିକି ପୁରା ବହୁତ ଛାନିଆ ବସିବା ପାଇଁ, ତ ବସିଯାଇଛି। ଦେଖନ୍ତୁ, ବହୁତ ଖୁସି ଆଉ ବହୁତ ବଢ଼ିଆ। ତ ଅଲରେଡ଼ି ଆମେ ଏବେ ସାର୍ଙ୍କୁ ଦେଖା କରିକି ଏବେ ଗୋଟିଏ ନର୍ସିଂ ହୋମ୍କୁ ସାର୍ ପଠେଇଲେ ଆମକୁ। ତ ସେଇ ନର୍ସିଂ ହୋମ୍କୁ ଏବେ ସାର୍ଙ୍କ କ୍ଲିନିକ୍ ପାଖରୁ ଆଡ୍ରେସ୍ ନେଇକି ଯାଉଛୁ, କାହିଁକି ନା ସାର୍ଙ୍କ କ୍ଲିନିକ୍ରେ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନୁ। ତ ଏବେ ଆମେ ଗୋଟିଏ ନର୍ସିଂ ହୋମ୍କୁ ଯାଉଛୁ। ସେଇ ନର୍ସିଂ ହୋମ୍ର ନାମ ହେଉଛି ଉଦୟଭାନୁ ନର୍ସିଂ ହୋମ୍। ତ ସେଇଠିକି ପୁଅର ଗୋଡ଼ ଚେକିଂ, ମାନେ କ'ଣ ନା ପୁଅର ଗୋଡ଼ରେ ଗୋଟିଏ ମାନେ ଛୋଟ ଗୋଟେ ରଡ଼୍ ଅଛି, ତ ସେଇଟା ଖୋଲିବା ପାଇଁ ସେଇ ନର୍ସିଂ ହୋମ୍କୁ ଆମେ ଏବେ ଯାଉଛୁ। ତ ଦେଖିବା ସେଇ ନର୍ସିଂ ହୋମ୍ଟି ପୁଣି କେଉଁଠି ଏବଂ ସେଇ ନର୍ସିଂ ହୋମ୍ରେ କ'ଣ କ'ଣ ସବୁ ଫେସିଲିଟି ଅଛି। ତ ଏବେ ଆମେ ସେ ମାର୍କେଟ ଭିତରେ ଯାଉଛୁ। ଏବେ ହେଇଗଲାଣି 11ଟା, ତ ମାର୍କେଟ କମ୍ପ୍ଲେକ୍ସ ସବୁ ଖୋଲି ଯାଇଛି। ତ ଦେଖନ୍ତୁ କଟକ ବଜାର। ତ ଇଏ ହେଉଛି କଟକ। ତ କଟକର ଚୌଧୁରୀ ବଜାର ଇଏ। ଏଇ ଚୌଧୁରୀ ବଜାର ଦେଇକି ଆମେ ଏବେ ଯାଉଛୁ ଏଇ ଉଦୟଭାନୁ ନର୍ସିଂ ହୋମ୍କୁ। ତ ସେଠି ବହୁତ ଭଲ ଫେସିଲିଟି ଅଛି ବୋଲି ସାର୍ କହିଲେ, ତ ସେଇଥିପାଇଁ ସେଠିକି ଗଲେ। ତ ସେଠିକି ଗଲା ମାନେ ଛୋଟ ଅପରେସନ୍ ଗୋଟେ କରିକି ତା'ର ଯେଉଁ ଭିତରେ ଗୋଟେ ରଡ଼୍ ଅଛି, ସେଇଟା ଖୋଲିବା ପାଇଁ କହିଛନ୍ତି। ତ ସେଠି ଗୋଟେ ଦିନ ରହିବାକୁ ପଡ଼ିବ ଏବଂ ଗୋଟେ ଦିନ ରହି ସାରିଲା ପରେ, ତାପରେ ସେଇଟା ଖୋଲି ସାରିଲା ପରେ ଆମେ ଘରକୁ ପୁଣି ପଳେଇବୁ। ତ ଏଇଠି ଆମେ ଏବେ ଯାଉଛୁ। ଆମେ କେବେ କଟକ ଆସିନଥିଲୁ ଏବଂ କଟକ ତ ଆସିଥିଲୁ, କିନ୍ତୁ କଟକରେ ଏମିତି ବୁଲି ନଥିଲୁ। କିନ୍ତୁ ଆମେ ଦେଖିଲୁ ଯେ ବହୁତ ଗଳି ଏବଂ ବହୁତ ବଜାର ମଧ୍ୟ। ଯେ କୁହନ୍ତି, ଆମେ ଶୁଣିଛୁ 52 ବଜାର 53 ଗଳି, ସତରେ ଆମେ ଆଜି ଦେଖୁଛୁ। ସତରେ ମାନେ 52 ବଜାର 53 ଗଳି ଯେଉଁ କହୁଥିଲେ, ସେଇଟା ପ୍ରକୃତରେ ସତ। ତ ଏତେ ଗଳି ଛୋଟ ଅଛି ଯେ ମାନେ ଏଠି ଆମେ ଚଳିବା ବହୁତ ମୁସ୍କିଲ ହେଇଯିବ, ସାଇକେଲରେ ଚଲେଇବାଟା ବହୁତ ମୁସ୍କିଲ ହେଇଯିବ। ତ ଲୋକମାନେ ଯିଏ ରହିକି ଏଠି ଚଳି ସାରିଲାଣି, ସିଏ ଚଳିବାରେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ବହୁତ ଛୋଟ ଛୋଟ ଗଳି, ବହୁତ ଛୋଟ ଛୋଟ ଗଳି ଏବଂ ଥରେ ଯଦି ଗୋଟିଏ ଗଳିରେ ମାନେ ପଶିବେ, ତାହେଲେ ନେକ୍ସଟ ଆଉ କେଉଁଠି ବାହାରିବେ ଆପଣ ମଧ୍ୟ ନିଜେ ଜାଣିପାରିବେନି। ତ ମୁଁ ମଧ୍ୟ ବଣା ହେଇଯାଏ ଏ ଗଳିରେ ପଶିକି। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଏବଂ ଏଠିକି ଆସିଲେ କୁହନ୍ତି ଲୋକେ, ନାଇଁ କଟକର ଲୋକ ଏମିତି ସେମିତି ବୋଲି କୁହନ୍ତି, ଗୁଣ୍ଡା ଗର୍ଦି ବୋଲି କୁହନ୍ତି। କିନ୍ତୁ ସେତିକି ସେମିତି କିଛି ମୁଁ ଦେଖିପାରୁନି ଏବଂ ସେମିତି କିଛି ଆମେ ଜାଣିପାରୁନୁ। ତ ବହୁତ ଭଲ ଲାଗୁଛି, ଲୋକମାନେ ବି ବହୁତ ବିଶ୍ୱସ୍ତ, ଆମକୁ କେବେ କିଛି ହଇରାଣ କରିନାହାନ୍ତି, ମାନେ ଇଏ ସାହାଯ୍ୟ କରିଛନ୍ତି। ତ ଦେଖନ୍ତୁ, ଏବେ ପଳେଇ ଆସିଲୁଣି ଆମେ ସେଇ ନର୍ସିଂହୋମ୍ ପାଖକୁ। ଦେଖନ୍ତୁ, ଇଏ ହେଉଛି ସେଇ ଗଳି, କେତେ ଛୋଟ ଗଳି। ତ ସେଇ ଛୋଟ ଗଳି ଭିତରେ ଦେଖନ୍ତୁ, ପୁରା ଅଟୋ ଯିବା ପାଇଁ କେବଳ ଖାଲି ଅନଲି ଇଏ ବାଟ ଅଛି, ଆଉ କୌଣସି ଜିନିଷ ଯିବା ପାଇଁ ଦେଖନ୍ତୁ ତାକୁ ସାଇଡ଼୍ କରିକି ଯିବା ପାଇଁ ବି ଏତେ ବାଟ।